ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀ ତଥା ଆତା ବୁଢୀ ଡକରା ଡୁକରି ମା ବାପା, ଯେତିକି ଲୋକ ମୋର ଭିଡିଓକୁ ଦେଖୁଛ, ଦୟାକରି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଠାରୁ ସେୟାର କରିବା ପାଇଁ ଚାହୁଁଛି ମୋର ଭାଇମାନେ। ତେଣୁକରି ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା, ଯାହା ଲେଖା ହେଇଛି ଉପଦେଶକ 9 ଅଧ୍ୟାୟ ତାର 4 ପଦ। ଏଠାରେ ଏ ପ୍ରକାର ଲେଖା ହେଇଛି, କାରଣ ଯେଉଁ ଲୋକ ଜୀବିତ ଲୋକ ସମୂହ ମଧ୍ୟରେ ମିଶ୍ରିତ ତାହାର ଭରସା ଥାଏ, ଯେହେତୁ ମୃତ ସିଂହ ଅପେକ୍ଷା ଜୀବିତ କୁକୁରର ଭଲ। ମୋର ଭାଇମାନେ, ଏଠି ସଲମନ କହୁଛନ୍ତି, ଏ ତଳରୁ ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ମୃତ ସିଂହ ଅପେକ୍ଷା ଜୀବିତ କୁକୁରର ଭଲ। ଆକ୍ଚୁଆଲି କଣ ପାଇଁ କହିଲେ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ଆମେ ସିଂହକୁ ଜଙ୍ଗଲର ରାଜା ବୋଲି କହୁଛୁ। ତ ଗୋଟେ ରାଜା ବୋଲି କାହିଁକି ଆମେ କହୁଛୁ? ତ ଗୋଟେ ରାଜା ବିଷୟରେ ଯଦି ଆମେ ଚିନ୍ତା କରିବା ବୋଲେ, ରାଜା ବୋଲି କଣ? ସବୁ ପ୍ରକାର ଜ୍ଞାନ ତାଙ୍କର ପାଖରେ ଥିବ, ସବୁ ପ୍ରକାର ବୁଦ୍ଧି ତାଙ୍କର ପାଖରେ ଥିବ, କେମିତି ଯୁଦ୍ଧ କରବାର, କେମିତି ଶାସନ କରବାର, କେମିତି ରାଜ୍ୟକୁ ଚଲାଇବାର, କେମିତି ଇଏ କରବାର, ସବୁ ପ୍ରକାର ଏବିଲିଟି ତାଙ୍କର ପାଖରେ ଥିବ। ତେଣୁକରି ଯେତେବେଳେ ରାଜା ଆସୁଛନ୍ତି ନାଇଁ, ଯେକୌଣସି ବ୍ୟକ୍ତି ମଧ୍ୟ ଯେକୌଣସି କାର୍ଯ୍ୟ କରୁଥିଲେ, ରେ ରାଜା ଆସୁଛନ୍ତି ରେ, ରାଜା ଆସୁଛନ୍ତି ରେ ବୋଲେ, ଏବାର ରାଜା ଆସୁଛନ୍ତି, ସବୁ କାମ ଦାମ ଛାଡି ଦେଇକରି ରାଜାଙ୍କର ସମ୍ମୁଖରେ ଆମେ ଅବନତ ହଉଛୁ। କାହିଁକି? ସେ ରାଜା, ସେ ପ୍ରଜା ବଦଳରେ ଲଢବା ଲୋକ, ସେ ଆମକୁ ବଞ୍ଚାଇବା ଲୋକ କିଏ? ସେ ରାଜା। ଅନ୍ୟ ଶତ୍ରୁ ମାନଙ୍କର କବଳରୁ ବଞ୍ଚାଇବା ଲୋକ ସେ ରାଜା। ତେଣୁକରି ଆମେ ତାଙ୍କୁ ମାନୁଛୁ ସେତିକି। ତ ପ୍ରଜାମାନେ ମଧ୍ୟ ତାଙ୍କର ସମ୍ମୁଖରେ ମୁଣ୍ଡିଆ ମାରିକରି ମହାରାଜାଙ୍କର ଜୟ ହଉ। ସମସ୍ତେ ରାଜା ଆସୁଛନ୍ତି, କୁଆଡେ ଯଦି ରାଜା ଯଦି ଯିବାର ଅଛି ବୋଲେ ରାଜା ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ସମସ୍ତେ ବୋଲେ ସବୁ ଲୋକ ଡରି ବରି ଏବେ ରାଜା ଆସୁଛନ୍ତି ବୋଲି କରି ଆମେ ଡରି କରି ନତମସ୍ତକ ହଉଛୁ। ତ ସେମିତି ଏକା ସିଂହ ମଧ୍ୟ ରାଜା ବୋଲେ ଭାବବାର ବେ ସିଂହ ମିଶା ଯେତେବେଳେ ଜଙ୍ଗଲ ଲୋକ ଚାଲୁଛି କି ନାହିଁ, ଯେତିକି ଭେଣ୍ଡର କଲିଆ, ଯେତିକି ଜେବ୍ରା, ଯେତିକି ଏ ହରିଣ ଫରିଣ ଚାର ବାଟେ ସେ ଭାଗିସ୍। କି ହେଲାରେ ପଲାଉଛୁ, କି ହେଲାରେ ପଲାଉଛୁ, ଏରେ ଭଗବାନ ସିଂହ ଆସୁଛି ରେ ବୋଲେ ଏ ବସୁତେ କି ବଲା ପରାଇ କରି ପଲାଉଛନ୍ତି ଏମାନେ ମଧ୍ୟ। ସେଟା ପାଇଁ ସିଂହକୁ କାହିଁକି ତାର ମୁଣ୍ଡ ଦେଖିଛ କି ନାହିଁ, କେଡ଼େ ବଡ ଥିବ, ଆର ତାର ମୁଣ୍ଡ ବ୍ୟାକ୍ ସାଇଡ ରେ କେମିତି କେଶ ଯେମିତି ପ୍ରକାର ଲାମି ଥିବ ଯେ ଆ ଫାରଲା ବୋଲେ ଗୋଟେ ଆ ଫାରଲା ବୋଲେ ଗୋଟେ ଜଙ୍ଗ ଫିସ୍ ନାଇଁ ରହିବ ନାହିଁ। ତେଣୁକରି ପଶୁ ଏ ଜଙ୍ଗଲର ପଶୁ ପକ୍ଷୀ ମଧ୍ୟ ରାଜା ଆସିଲା ବେଲେ ଏବା ସିଂହ ଆସୁଛି ବୋଲେ ସିଂହ ଆସିଛି ପଲାଅ ରେ ପଲାଅ, କିଏ କୁ ଗଛ ବାଟେ କୁଚି, କିଏ କୁ ବାଟେ ଲୁଚି ଦଉଛି। କାହିଁକି ତାର ପାଖରେ ସେତିକି ଏବିଲିଟି। ସେ ଯଦି ରାବ ବା ସେ ହୁଙ୍କାର ଯଦି କରବ, ସେ ବୋବାଇବ ବୋଲେ ରକ୍ଷା ନାଇଁ ନିଆରି। କାହିଁକି ସେ ସିଂହ ତାର ପାଖରେ ସେତିକି ପାୱାର ଅଛି। ଗୋଟେ ପୁଞ୍ଜା ଯଦି ଦେଇଛି, ଗୋଟେ ପୁଞ୍ଜା ଯଦି ବାଜିଛି ବୋଲେ ଦୁଇ ଫଡା ଆକା। ତେଣୁ କରି ଯେତିକି ବେଳେ ସିଂହ ଆସୁଛି କି ନାଇଁ, ସବୁ ଲୋକ ସାଇଡ ସାଇଡ ଗୁଚରେ, ଏ ପଲାଓ ରେ ପଲାଓ ରେ, କିଏ ମିଶା ରୁଆ ରୁଇ ନାଇଁ ନିଆରି। କାହିଁକି ସେଟା ପାଇଁ ସିଂହକୁ ରାଜା କରାଇଲା। ସେ ଚାଲେ ବୋଲେ ସେ କାହାକେ ଲଢବାର ଆବଶ୍ୟକ ନାହିଁ, ସେ କାହାକେ ଜାଗର କିଛି କରବାର ଆବଶ୍ୟକ ନାହିଁ, ସେ ଚାଲିଦେଲେ ସବୁ ତ ସାଇଡ। ସେଟା ପାଇଁ ତାର ପାୱାର, ତାର ଶକ୍ତି, ତାର ଭୟଙ୍କର ଅଛି ତାର ଭିତରେ। ତେଣୁକରି ସବୁ ପଶୁ ପକ୍ଷୀ ତାକୁ ଡରୁଛନ୍ତି। ତେଣୁକରି ସିଂହକୁ ଗୋଟେ ଦୃଷ୍ଟିରେ ଦେଖାଗଲେ ତାକୁ ରାଜା ବୋଲି କହୁଛୁ। କାହିଁକି? ତାର ପାଖରେ ସେତିକି ପାୱାର, ସେତିକି ଏବିଲିଟି ସେମିତି ଅଛି। ତାର ଚେହେରା, ତାର ବାବାଇବାର, ସେ ତାର ଚାଲବାର, ତାର ପୂଜା, ସେତିକି ଏବିଲିଟି ତାର ପାଖରେ ଅଛି। ତେଣୁକରି ସିଂହକୁ କଣ କୁହାଯାଉଛି? ରାଜା ବୋଲି କରି। କିନ୍ତୁ ସଲମନ ଗୋଟେ କଥା କହିଲେ, ସେ ଯଦି ମରି ଯାଇଥିବ ବୋଲେ ଜୀବିତ କୁକୁର ଭଲ। କାହିଁକି? ମରଲା ବେଲେ ଆରେ ସେ ହରିଣକେ ଯାଇକରି ଧୀରେ ଖାଇବ ତାକି, ମରଲା ବେଲେ ଆର୍ ସେ ଚାଲବ ତାକି ନାଇଁ ନା, ମରଲା ପଛେ ଆର୍ ସେ ବୋବାଇବ ତାକି ନାଇଁ ନା। ତାର ସବୁ ଜିନିଷ କ୍ଷୟ ପାଇବ, ତାର ପାୱାର କ୍ଷୟ ପାଇଯିବ, ସବୁ ଜିନିଷ ବେକାର। ଖାଲି ଆଜି କି ହେଲା ରେ ତୁଇ ଡରୁନୁ, ଆଜି କି ହେଲା ରେ ତାକୁ ଡରୁନୁ, ତାର ପାଖେ ମରି ଯାଇଛି ଆର୍ କାଇ କାଜେ ଡରବି ବୋଲି କହିବେ କି ନାଇଁ? ଓହୋ, ମରିଗଲା କି? ଓହୋ, ଏବେ ଖାଇବ ନାଇଁ ରେ, କାହିଁକି ମରୁଛି ସେ? ଜୀବିତ ଥିଲା ବେଲେ ସେଟା ପାଲାରେ ପାଲାରେ ଏବେ ଆଇଲା ରେ ବୋଲି ହେଉଥିଲେ, ମାତ୍ର ମରଲା ପଛେ କିଛି ନାଇଁ ନା। ତେଣୁ କରି କମ ସେ କମ କୁକୁର ତାର ପାଲଟା ଭଲ ଅଛି। କଣ ପାଇଁ? ସେ ଜୀବନ ଅଛି, କମ ସେ କମ ଗୋଟେ ଘରରେ ଯଦି ଥିବ, କୌଣସି ଜିନିଷ ଆଇଲେ ବୋଲି ଭୁକି ପାରବ, ଚୁବାଇ ପାରବ, ଦୌଡ଼ି ପାରବ, ଚାଲି ବୁଲି ପାରବ। ମାତ୍ର ମରଲାଟା, ମରଲା ସେ କିଛି ନାହିଁ, କିଛି ନାହିଁ। ତ ସେମିତି ଏକା ଆମର ଭାଇ ମାନେ, ଆମର ଲାଇଫରେ ଆମର ଜୀବନ, ଆମର ବଂଶ, ଆମର ଖାନଦାନ ଗୋଟେ ସିଂହ ଖାନଦାନ ପରା ହେଇଥାଇପାରେ। ଆମର ଜୀବନ ଗୋଟେ ସିଂହ ପରା ହେଇପାରେ। ଆମର ପାଖରେ ବେଶୀ ଏବିଲିଟି ଅଛି, ଆମର ପାଖରେ ବେଶୀ ଜ୍ଞାନ ଅଛି, ଆମର ପାଖରେ ବେଶୀ ବୁଦ୍ଧି ଅଛି, ଆମର ଚେହେରା ବେଶୀ ସୁନ୍ଦର, ଆମର ପାଖରେ ଘର ଭଲ ଭଲ ଘର ଦ୍ୱାର ଅଛି, ଆମର ପାଖରେ ଭଲ ଗାଡି ଘୋଡା ଅଛି, ଆମର ପାଖରେ ସବୁ କିଛି ଅଛି। ମାତ୍ର ଆମର ଜୀବନରେ ଯଦି ଯୀଶୁ ନାହାନ୍ତି ବୋଲେ କିଛି ନାହିଁ।
କିଛି ଲାଭ ନାହିଁ ଆମର ଜୀବନ। ଆମର ଜୀବନରେ ଯଦି ଯୀଶୁ ନାହାନ୍ତି, ଆମର ପଇସା ମିଶା ଲାଭ ନାହିଁ। ଆମର ଜୀବନରେ ଯଦି ଯୀଶୁ ନାହାନ୍ତି, ଘର ଦ୍ୱାର ମିଶା ଲାଭ ନାହିଁ। ଆମର ଜୀବନରେ ଯଦି ଯୀଶୁ ନାହାନ୍ତି ନା, କୋଉ ମଣ୍ଡଳୀରେ, ଯୋଉ ମଣ୍ଡଳୀ ଭିତରେ ଯଦି ଯୀଶୁ ଚାଲୁନାହାନ୍ତି ନା, ଯୀଶୁଙ୍କର ଆତ୍ମା ଯଦି ଚଲାଉନାହାନ୍ତି ନା, ଯୀଶୁଙ୍କର ପବିତ୍ର ଆତ୍ମା ଯଦି ଚଲାଉନାହାନ୍ତି ବୋଲେ ଲାଭ ନାହିଁ। ଡାବା ଡାବା ସେଟା ଚର୍ଚ୍ଚ, ଭୟଙ୍କର ବଡ ଚର୍ଚ୍ଚ, ଭୟଙ୍କର ବଡ ଚର୍ଚ୍ଚ ଆମେ ଦେଖୁଛୁ। ମାତ୍ର ପିତା ପରମେଶ୍ୱର କଣ ଦେଖୁଛନ୍ତି? ସେ ଚର୍ଚ୍ଚ ଭିତରେ ମୋର ପୁତ୍ର ଅଛି କି ନାହିଁ? କାହିଁକି ଯୀଶୁ ହିଁ ଜୀବିତ ଅଟନ୍ତି ନା, ଯୀଶୁ ହିଁ ଜୀବନ ଅଟନ୍ତି। ତ ଆମର ଭିତରେ ଯୋଉ ମଣ୍ଡଳୀ ଭିତରେ ଯୀଶୁ ନାହାନ୍ତି, ମରଲା ମଣ୍ଡଳୀ ସେଟା, ଲାଭ नहीं। ऐसे रहने से क्या होता है अगर वहां पे यीशु मसीह नहीं है तो? तेरे पास सिक्स पैक्स रहने से क्या होता जो अगर यीशु मसीह नहीं होगा तो लाभ नहीं। गोरिया चम धरने से क्या होता है, यीशु मसीह अगर तेरे अंदर नहीं है तो? ये important, this is most important. ପ୍ରଭୁଙ୍କ ଦୟାରେ ଆମର ଘର ମାର୍ଗରେ ଲଗାଇଛୁ, ଆମର ଘର, ଆମର ଘର। ତମେ ସିନା ଥମନା ଲଗେ କହୁଛ, ପ୍ରଭୁ ତମର ଭିତରେ ଅଛନ୍ତି କି ନାଇଁ ଯୀଶୁ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ମୋର ଟୋକି ବଢିଆ ସୁନ୍ଦର ଦିଶୁଛି, ମୋର ପିଲା ବଢିଆ ଏଜୁକେଟେଡ, ମୋର ପିଲା ଚାକିରି ପାଇଲା, ଚାକିରି ସିନା ପାଇଲା, ପରିତ୍ରାଣ ପାଇଲା କି? ଲାଭ ନାହିଁ। ମରଲା ସିଂହ ଅପେକ୍ଷା କୁକୁର ଯେମିତି ଭଲ କି ନାହିଁ, ସେମିତି ଆମର ଜୀବନ ଯୀଶୁ ନହେଲେ ବୋଲେ ଯେତିକି ଡାବୁଥିଲେ ମିଶା କିଛି ଲାଭ ନାହିଁ। ଯାର ଜୀବନରେ ଘର ନାହିଁ, ମାତ୍ର ତାର ଜୀବନରେ ଯଦି ଯୀଶୁ ଅଛନ୍ତି ବୋଲେ ପ୍ରଭୁ ତାକୁ ଓ ରେ ରେସପେକ୍ଟ ଦିଅ, ସ୍ୱର୍ଗଦୂତ ମାନେ ରେସପେକ୍ଟ ଦେବେ ଆଜ୍ଞା। ଯାର ଜୀବନରେ ପଇସା ମିଶା ନାହିଁ, ମାତ୍ର ତାର ଜୀବନରେ ଯଦି ଯୀଶୁ ଅଛନ୍ତି ନା, ପ୍ରଭୁ ତାକୁ ସିଲେକ୍ଟ କରିବେ। କାହିଁକି ପିତା ପରମେଶ୍ୱର ଆମର ଧନକୁ ଦେଖିବେ ନାହିଁ, ଆମର ଘର ଦ୍ୱାରକୁ ଦେଖିବେ ନାହିଁ, ଆମର କିଛି କେ ଦେଖିବେ ନାହିଁ। ଯୀଶୁ ମୋର ପିଲା ଅଛନ୍ତି କି ନାହିଁ ତାର ଭିତରେ, ସେଟା ହଉଛି ପ୍ରାୟୋରିଟି। କାହିଁକି ଜୀବନ ଲୋକ ଏକା କାମକୁ ଆଇବ ନା। ତେଣୁକରି ଯୀଶୁ ହଉଛନ୍ତି ଜୀବନ। ଯୀଶୁଙ୍କୁ ଆମର ଲାଇଫରେ ଯଦି ଆମେ ପ୍ରାୟୋରିଟି ଦେଇନୁ ବୋଲେ ଲାଭ ନାହିଁ, ଆମର ଜୀବନ କିଛି ଫାଇଦା ନାହିଁ। ମେ ବି ସିଂହ ପର ଆମର ପାୱାର ସେତିକି ଥିବ, ସିଂହ ପର ଆମର ସେତିକି ଏବିଲିଟି ଥିବ, ସିଂହ ପର ଆମେ ଚାଲିଗଲେ ଲୋକମାନେ ଆମକୁ ନମସ୍କାର କରୁଛନ୍ତି, ସିଂହ ପର ଆମକୁ ଚାଲିଗଲେ ଲୋକମାନେ ଆମକୁ ଡରୁଛନ୍ତି, ସିଂହ ପର ଆମକୁ ଚାଲିଗଲେ ଦୌଡ଼ି ଯାଉଛନ୍ତି, ସିଂହ ପର ଆମର ପାଖରେ ସବୁ କିଛି ଏବିଲିଟି ଥାଏ, ମାତ୍ର ଯୀଶୁ ନହେଲେ ଲାଭ ନାହିଁ ନା, କିଛି ଫାଇଦା ନାହିଁ। ପ୍ରଭୁ କେମିତି ଫାଇଦା ନାହିଁ ବୋଲେ ମୋର ପିଲା ଏକା ଜୀବନ କି ନାହିଁ ତ ମୋର ପିଲା ତୋର ଭିତରେ ଏଣ୍ଟ୍ରି କଲେ ତୁ ଜୀବିତ ହେଲେ ସିନା ତୋର ଗୋଟେ ଫାଇଦା ଅଛି। କାହିଁକି ମୃତ ସିଂହ ଅପେକ୍ଷା ଜୀବିତ କୁକୁରର ଭଲ। ସେମିତି ତୁ ମରଲା ଲୋକ, କାହିଁକି ଯୀଶୁଙ୍କୁ ଯିଏ ପାଇ ନାହିଁ ସେ ଜୀବିତ ନୁହେଁ ନା ଆତ୍ମିକତା ଅନୁସାରେ। ତେଣୁ ଆମର ଜୀବନରେ ଯଦି ଆମେ ଯୀଶୁଙ୍କୁ ଗ୍ରହଣ କରିନୁ, ଯୀଶୁଙ୍କୁ ଆପ୍ଲାଏ କରିନୁ, ଲାଭ ନାହିଁ। ନିଜର ଜ୍ଞାନ ଅନୁସାରେ ପ୍ରଚାର କରୁଛନ୍ତି, ନିଜର ଅନୁସାରେ ନିଜେ ମେସେଜ ବନାଇ କରି ପ୍ରଚାର କରୁଛନ୍ତି, ଅତ ପ୍ରଭୁ ତୁମେ କଥା ହୁଅ ବୋଲି କରି ପ୍ରଚାର କରବାଟା ଦେଖାଯାଉ ନାହିଁ। ହଁ, ପିଲାମାନେ ନିଜର ଶରୀରକୁ ସୁନ୍ଦର କରିବା ପାଇଁ ରାତି ଦିନ ଜିମ୍ କରୁଛନ୍ତି, ମାତ୍ର ଯୀଶୁଙ୍କୁ ପାଇବା ଲାଗି, ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ତୁମେ କେତେ ଥର ଉପବାସ କଲ, ତୁମେ କେତେ ଥର ବାଇବଲ ପଢିଲ, ତୁମେ କେତେ ଥର ଆଣ୍ଠୁରେ ଗଲ, ଟିକେ ଦେଖ ତ ଟିକେ। ସେ ପିଲାକେ ପଟାଇବା ଲାଗି ମାତ୍ର ଲିପଷ୍ଟିକ ମାତ୍ର ଆଗେ ଲିପି ହେବେ, ସେ ପିଲାକେ ପଟାଇବା ଲାଗି ମାତ୍ର ନିଜର ଚାମକେ ସଜା ହେବେ, ସେ ଝିଅକୁ ପଟାଇବା ଲାଗି ଜିମ୍ ଯାଉଛ, ତମକୁ ଲାଜ ଲାଗୁନାହିଁ? ଯୀଶୁଙ୍କର ପ୍ରତି ଟିକେ ତମର ମନ ଟିକେ କେମିତି ଅଛି ଟିକେ ଦେଖ। କିଛି ଲାଭ ନାହିଁ। ଜିମ୍ ରେ ସେ ସିକ୍ସ ପ୍ୟାକ୍ ରେ କିଛି ଫାଇଦା ନାହିଁ ନା ବାର କେତିକି ନାହିଁ, କିଛି ନାହିଁ, କିଛି ନାହିଁ। ଡାବୁ ଅଛି, ଗାଡି ଅଛି, ଗାଡି ଥିଲେ କିଟା ହବ ତମର ଭିତରେ ଯଦି ଯୀଶୁ ନଥିଲେ? ତମର ଭିତରେ ଘର ଥିଲେ କଣ ହବ ଯଦି ଯୀଶୁ ନଥିଲେ? କିଛି ଲାଭ ନାହିଁ ନା, ଡାବା। ତେଣୁକରି ସଲମନ କହୁଛନ୍ତି ଯେ ଏ ସବୁ ଜୀବିତ ଥିଲା ସିଂହ, ଯେତେବେଳେ ଜୀବିତ ଅଛି କି ନାହିଁ ସିଂହ, ସେ ଚାଲେ ବୋଲେ ସବୁ ଲୋକ ଡରି ଯାଉଛନ୍ତି, ପାଲୁଆରେ ବୋଲା ପରା। ସେମିତି ଆଜ୍ଞା ଆମର ଜୀବନରେ ଯେତିକି ଆମେ ଯୀଶୁଙ୍କୁ ଆମେ ଆପ୍ଲାଏ କରିବା କି ନାହିଁ, ଯୀଶୁଙ୍କର ବିଷୟରେ ଆମେ ଯେତିକି ମାନେ ଜାଣବା କି ନାହିଁ, ଆମର ଲାଇଫରେ ଯୀଶୁଙ୍କୁ ଆମେ ଯେତିକି ସ୍ଥାନ ଦେବା କି ନାହିଁ, ଯୀଶୁଙ୍କ ପ୍ରତି ଆମେ ଯେତିକି ପ୍ରାୟୋରିଟି ଦେବା କି ନାହିଁ, ତ ସ୍ୱର୍ଗଦୂତ ପ୍ରଭୁ ମଧ୍ୟ କଣ କରିବେ? ଆମକୁ ସମ୍ମାନ ଦେବେ। ପିତା ପରମେଶ୍ୱର ଆମକୁ ସମ୍ମାନ ଦେବେ, ସ୍ୱର୍ଗଦୂତ ମାନଙ୍କୁ ରେସପେକ୍ଟ ଦେବେ, ସବୁ ଜିନିଷ ଆମକୁ ରେସପେକ୍ଟ ଆଇବ ନା। ସେଟା ପାଇଁ ପ୍ରଭୁ କଣ କରେ? ଫାଷ୍ଟ ମୋର ରାଜ୍ୟ और ଧାର୍ମିକତା, ଅର୍ଥାତ ମତେ ଫାଷ୍ଟ ଜାଣରେ। ପ୍ରଭୁଙ୍କୁ ସାଇଡ କରିଦେଇ ଆମେ ଯେତିକି କଣ କଲେ ମିଶା କିଛି ଲାଭ ନାହିଁ ଆଜ୍ଞା। ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ପ୍ରକାଶିତ ବାକ୍ୟରେ ପ୍ରଭୁ କଣ କହିଲେ? ମୁଇଁ ହୃଦୟ ମାନେ ଦ୍ୱାରରେ ଥାଇ କରି କବାଟକୁ ଆଘାତ କରୁଛି, ମାତ୍ର ଢାପି ଦେଇକରି ଲୋକମାନେ ଆରାଧନା କରୁଛନ୍ତି। ଆଜି ସେମିତି ଆମେ ମଧ୍ୟ ଆମର ହୃଦୟକୁ ଆମେ ଢାଙ୍କି ଦେଇଛୁ ଆଉ ପ୍ରଭୁଙ୍କୁ ସାଇଡ କରି ଦେଇକରି ହାଲେଲୁୟା, ପ୍ରେଜ ପ୍ରାର୍ଥନା ଯାଇଥିଲି, ଆଜି ମୁଇଁ ବାଇବଲ ପଢିଲି, ସେତିକି ଏକା। ଲାଭ ନାହିଁ, ଏମିତି ଜୀବନ ଲାଭ ନାହିଁ। ଏଟା ମରଲା ପରା କିଛି କାମକୁ ନାହିଁ ଏଟା। ତେଣୁକରି ଆମର ଭିତରେ ଯୀଶୁ କାର୍ଯ୍ୟ କରୁଛନ୍ତି କି ନାହିଁ ସେଟା ଦେଖବା।
ଯଦି ଯୀଶୁ ଆମର ଭିତରେ ଆସିବେ ନାହିଁ ନା, ପବିତ୍ର ଆତ୍ମା ମିଶା ଆସିବେ ନାହିଁ। କାହିଁକି? ପବିତ୍ର ଆତ୍ମା ଯୀଶୁଙ୍କର ପାଇଁ ଏକା ଅଛନ୍ତି। ତେଣୁକରି ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ସଲମନ କହୁଛନ୍ତି, ଜୀବିତ ଥିଲା ବେଲେ ଏକା କାମକୁ ଯୋଉ ଜିନିଷ ମିଶା ଆସିବ ଆଜ୍ଞା। ସେମିତି ଆମର ଜୀବନରେ ମଧ୍ୟ ଯୀଶୁକୁ ଆମେ ଗ୍ରହଣ କରିନୁ ନା, ଲାଭ ନାହିଁ। ଆମେ ଯୀଶୁଙ୍କୁ ଯଦି ପ୍ରାୟୋରିଟି ଦଉନୁ, ଲାଭ ନାହିଁ। ମଣ୍ଡଳୀ ଯାକ ଏ ହାତେ ବାଇବଲ ନ ଧରବା ଲୋକମାନଙ୍କର ଦ୍ଵାରା ଚାଲୁଛି। ଏମାନେ କେବେ ପ୍ରାର୍ଥନା ନ କରବା ଲୋକ ଦ୍ଵାରା ଚାଲୁଛି। କେମିତି ମେସେଜକୁ ପ୍ରସ୍ତୁତ କରି କରି ବନାଉଛନ୍ତି। ମାତ୍ର ପ୍ରଭୁଙ୍କ ଠାରୁ ଯାକୁବ ଦେଖ ତ, ପୁରାତନ ନିୟମର ଯାକୁବ ଯେତିକି ବେଳେ ସ୍ୱର୍ଗଦୂତ ସହିତ ମଲ୍ଲଯୁଦ୍ଧ ହଉଛି କି ନାହିଁ, ମକେ ଆଶୀର୍ବାଦ ଯଦି କରବ ନାହିଁ ବୋଲି ଛାଡ଼ବି ନାହିଁ ବୋଲି କରି କେତେ ଜିଦ୍ ବାନ୍ଧୁଛି ସେ। ଛାଡ଼ବି ତ ନାଇଁ ତ ନାଇଁ ତ, ଜଙ୍ଗଲରେ ମାରିଦେଲେ ଉରୁସନ୍ଧି ଖସିଗଲା, ଛାଡ଼ବି ଆକା ନାହିଁ, ମକେ ଆଶୀର୍ବାଦ କରବ ନାହିଁ, ମୁଇଁ ଛାଡ଼ବି ନାହିଁ। କେତେ ବଡ ଜିଦ୍। ସେମିତି ମୋର ଭାଇ ମାନେ, ଆମେ ମଧ୍ୟ ବାଇବଲକୁ ଧରିଲା ସମୟରେ ପ୍ରାର୍ଥନା, ପ୍ରଭୁ ମୋର ସହିତ କଥା ହୁଅ ପ୍ରଭୁ, ପ୍ରଭୁ ଜୁଆ ଲଗ ପ୍ରଭୁ, ମତେ ସୁଧରାଅ ପ୍ରଭୁ, ମତେ ଗଠନ କର ପ୍ରଭୁ, ତମର ଆତ୍ମାରେ ମତେ ପରିପୂର୍ଣ୍ଣ କର ପ୍ରଭୁ, ମୁଇଁ ତମର ବାକ୍ୟରେ ବଢିବି ପ୍ରଭୁ ବୋଲଲା ପରା ହେଇକର ପ୍ରଭୁ ପାଖରେ ଯେ କାନ୍ଦବାର ଆଜ୍ଞା, ପ୍ରଭୁଙ୍କର ଗୋଡ଼କୁ ଧରଲା ପରା ହେଇକର ହେବାର, ତେବେ ସିନା ପ୍ରଭୁ ହଉ ଠିକ, ହଉ ଠିକ ଅଛି ରେ ବୋଲା ପରେ ଯଦି ସେମିତି ସେଠି ଯେମିତି ଇଏ ହେଇଛି କି ନାଇଁ, ଆମକୁ ମଧ୍ୟ ଆମର ଲାଇଫରେ ଆମେ ବୁଝି ପାରବା ନା। ଆଉ ପାରିଲେ ତ ଆଜି ତ କାଲିକି ଏଟା କୁକୁର ଭଲ ତମର ଠାରୁ ବୋଲୁଛନ୍ତି ସେଟା ପାଇଁ କୁକୁର। ତେଣୁକରି ମୋର ଭାଇ ମାନେ, ଆମର ଜୀବନରେ କାହାକୁ ଆମେ ପ୍ରାୟୋରିଟି ଦଉଛୁ? ଆମ ଭିତରେ ଯୀଶୁ ଅଛନ୍ତି କି ନା ଟିକେ ଦେଖବା ଟିକେ। ଆମେ ଯୀଶୁଙ୍କର ବିଷୟରେ ଜାଣୁଛୁ କି ନାଇଁ ଆମେ ଦେଖବା ଟିକେ। ଆମେ ମଣ୍ଡଳୀ କଣ ପାଇଁ ଯାଉଛୁ? ଆମର ସାଂସାରିକ ବିଷୟ ଏକା ଅନୁରୋଧ ଦେବା ପାଇଁ ଯାଉଛୁ, ମାତ୍ର ଯୀଶୁଙ୍କର ବିଷୟରେ ଶିଖିବା ପାଇଁ ଯାଉଛୁ କି ନାଇଁ? ଆମର ପିଲାକେ ଚାକିରି ମିଳି ନାହିଁ, ଆମର ଟୋକିକେ ଚାକିରି ମିଳି ନାହିଁ, ଆମର ଘରେ ଏମିତି ଏକା ହେଇଛି, ମାତ୍ର ମୋର ପିଲା ପରିତ୍ରାଣ ପାଇନାହିଁ ବୋଲି କେବେ ତମେ ସାକ୍ଷ୍ୟ ଦେବ କୁହ? ମୋର ଝିଅ ପରିତ୍ରାଣ ପାଇନାହିଁ, ତାର ପାଇଁ ଗୋଟେ ସାକ୍ଷ୍ୟ ଦେଲେ ସିନା ହେବ। ମୋର ପିଲା ବାଇବଲ ପଢି ପାରୁନାହିଁ, ମୋର ପିଲା ଆତ୍ମିକତା ଜୀବନରେ ବଢି ପାରୁନାହିଁ ବୋଲେ ସାକ୍ଷ୍ୟ ଯାକ ସିନା ଦେଲେ ବୋଲେ ହେବ। ଆମର ଘର ଦ୍ୱାର ଚାଲୁନାହିଁ, ଆମର ତମେ ଯଦି ଯୀଶୁକୁ ନ ପାଇ ଘର ଦ୍ୱାର ବାନ୍ଧିଲେ କିଛି ଲାଭ ନାହିଁ ନା। ଯୀଶୁ ବଡ଼ କି ଘର ଦ୍ୱାର ବଡ, ଆପଣ ନିଜେ ଭାବନ୍ତୁ। ତେଣୁକରି ମେନ୍ ବିଷୟ କଣ ଆଜ୍ଞା, ସେଟାକୁ ଧରନ୍ତୁ। ପ୍ରଭୁଙ୍କୁ ଯଦି ଆମେ ଫୋକସ କରବାଟା ଚେଷ୍ଟା କରବା କି ନାହିଁ, ସାଂସାରିକ ବିଷୟ ଆମକୁ ଫୋକସ କରବ ବୋଲେ ସେ ପାପ ବିଷୟ ନାହିଁ, ଆମକୁ ଯୋଉଟା ଦରକାର କି ନାହିଁ ପ୍ରଭୁ ସେଟା ଦେଖିବେ। ତେଣୁକରି ଏ ବିଷୟ ଆମର ଲାଇଫରେ ଇମ୍ପୋର୍ଟାଣ୍ଟ। ତେଣୁକରି ଯୀଶୁକୁ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ, ଆପଣଙ୍କର ସବୁ କ୍ଷେତ୍ରରେ ଆଣନ୍ତୁ ପୁରା। ସେ ହିଁ ସମାଧାନ ଅଟନ୍ତି, ସେ ହିଁ ଧାର୍ମିକ ଅଟନ୍ତି, ସେ ହିଁ ଉଠାଇ ପାରବେ, ସେ ହିଁ ଗଠନ କରିପାରବେ, ସେ ହିଁ ଚଲାଇ ପାରବେ, ସେ ହିଁ ପାପକୁ ଜୟଲାଭ କରବାଟା ଶିଖାଇବେ, ସେ ହିଁ ଆମକୁ ଜ୍ଞାନ ଦେବେ, ସେ ହିଁ ଆମକୁ ବୁଦ୍ଧି ଦେବେ, ସେ ହିଁ ଆମକୁ ପବିତ୍ର ଆତ୍ମାରେ ବଢବା ପାଇଁ ସାହାଯ୍ୟ କରିବେ ନା। ଆରେ ଯୀଶୁଙ୍କୁ ଛାଡି ଦେଇ ତମେ ହାଲେଲୁୟା ହାଲେଲୁୟା ବୋଲେ ବୋଲେ ଖେଦାରେ ଖେଦାରେ ବୋଲା ପାରୁଥିବେ କାହିଁକି ସେମାନେ? ତେଣୁକରି ମୋର ଭାଇ ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ଯୀଶୁଙ୍କୁ ଫୋକସ କରନ୍ତୁ, ଯୀଶୁଙ୍କୁ ନିଜର ଲାଇଫରେ ଆଣନ୍ତୁ। ମୋର ଭାଇ ମାନେ, ସବୁ କିଛି ଆପଣଙ୍କର ଜୀବନରେ ସଫଳ ହେବ। Everything, believe me. Praise Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ମୋର ଭାଇ ମାନେ। ମୋର ଭାଇ ମାନେ, ତାର ଉପରେ ଲେଖା ହେଇଛି, ଜୀବିତ ଲୋକ ସମୂହରେ ଯେଉଁ ଲୋକ ମିଶ୍ରିତ ଥାଏ କି ନାହିଁ, ତାର ଭରସା ଥାଏ। ମୋର ଭାଇ ମାନେ, ଯୋଉମାନେ ଜୀବିତ ଅଟନ୍ତି କି ନାହିଁ, ଯୋଉମାନେ ଯୀଶୁଙ୍କୁ ଫଲୋ କରୁଛନ୍ତି, ଯୋଉମାନେ ଆତ୍ମିକତା ଜୀବନରେ ଅଛନ୍ତି କି ନାହିଁ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି କି ନାହିଁ, ସେମିତି ଲୋକ ସହିତ ମିକ୍ସ ଥିବାର, ସେମିତି ଲୋକ ସହିତ ସଂଯୁକ୍ତ ହେବାର, ସେମିତି ଲୋକ ସହିତ କଥାବାର୍ତ୍ତା ଟଚ ରହିବାର, ତେବେ ଆମର ଗୋଟେ ଜୀବନରେ ଗୋଟେ ଭରସା ଆସିବ। ହଁ, କାହିଁକି ସେମାନେ ସେ ପଥରେ କଡ଼ାଇ କରି ନେବେ, ତେଣୁକରି ଭରସା ଥିବ। ନାଇଁ ରେ ନାଇଁ, ଆମେ ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ନାଇଁ ଏମିତି ହେବ, ଠିକ ହେବ, ଗୋଟେ ଭରସା ଗୋଟେ ଜାତ ହେବ ନା। ଆଉ तूने तो यीशु मसीह को साइड कर दे के सबके लाने से क्या होता है? कुछ नहीं। ମିଠା ବାଣ୍ଟୁଥିବେ, ଆମର ପିଲା ଏଟା ପାଇଲା, ସେଟା ପାଇଲା, ଚାକିରି ପାଇଲେ ବୋଲେ ମିଠା ବାଣ୍ଟୁଛନ୍ତି, ମାତ୍ର ଗୋଟେ ଲୋକ ବାପ୍ତିସ୍ମ ନେଲେ ବୋଲେ ମିଠା ବାଣ୍ଟୁ ନାହାନ୍ତି। ମୁଡ ଚପି ହେବା କଥା। ବିବାହ ଘରେ ଯେମିତି ପ୍ରକାର ଡ୍ୟାନ୍ସ କରୁଛନ୍ତି, ଗୋଟେ ଲୋକ ବାପ୍ତିସ୍ମ ନେଲେ ବୋଲେ ଏମିତି ଗୋଟେ ତାଲି ମାରୁନାହାନ୍ତି। ମୁଇଁ ଆଜ୍ଞା କେତେଟା ଜାଗାରେ ବାପ୍ତିସ୍ମ ଜାଗାରେ ଦେଖିଲି ବୋଲେ ଦେଖ। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ, ତମେ ଆନନ୍ଦ କରଲେ ନାଇଁ, ତମେ ଆନନ୍ଦ କରଲେ କି ନହେଲେ କେତେ ସ୍ୱର୍ଗ ସେଦିନ ଆନନ୍ଦିତ କରୁଛି, ସେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ସ୍ୱର୍ଗଦୂତ ମାନେ କି ଆନନ୍ଦ, କି ଆନନ୍ଦ, କି ହେଲା ରେ ଭୟଙ୍କର ନାଚୁଛୁ ରେ, କି ହେଲା ରେ ଗାବ୍ରିଏଲ, କି ହେଲା ରେ, ହେଲା ରେ? ମନ ପରିବର୍ତ୍ତନ ଗୋଟେ ଲୋକ କରଲା। ଆମେ ଜାଣବା ଯେ ପ୍ରଭୁ ଯୀଶୁଙ୍କର ଭେଲୁ ଯାହାକୁ ବୁଝା ପଡୁନାହିଁ ନା, ଯେ ପ୍ରଭୁଙ୍କୁ ଦେଖିବାଟା ଦେଖବ କି ନାହିଁ, ସେ ନିଜର ଭେଲୁ ଦେଖବ ଆକ୍ଚୁଆଲି ମୁଇଁ କିଟା ବୋଲି କରି, ମୁଇଁ କିଟା ଆକ୍ଚୁଆଲି ପ୍ରଭୁଙ୍କର ସମ୍ମୁଖରେ ମୁଇଁ କିଟା ଜାଣବ ସେ। ଆର ଯେ ପ୍ରଭୁଙ୍କୁ ଦେଖି ନାହିଁ, ଯାର ଜୀବନରେ ସାଂସାରିକ ବିଷୟ ବେଶୀ ପ୍ରାୟୋରିଟି ଲାଗୁଛି କି ନାହିଁ, ଜାଣବା କଥା ଏ ପ୍ରଭୁକୁ ଦେଖୁ ନାହିଁ ବୋଲି କରି। ତ ମୋର ଭାଇମାନେ, ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ନିଜକୁ ହମ୍ବଲ କରନ୍ତୁ, ନିଜକୁ ନମ୍ର କରନ୍ତୁ, ପ୍ରଭୁ ପାଖରେ ଯାଆନ୍ତୁ, ତାଙ୍କର ଆତ୍ମାଙ୍କ ଠାରେ ସମର୍ପିତ ହୁଅନ୍ତୁ। ପ୍ରଭୁ, ତୁମର ପାଖରେ ମୁଁ ବଢିବି, ତୁମର ଜ୍ଞାନରେ ପ୍ରଭୁ ମତେ ଦୟା କର ଲର୍ଡ, ପ୍ରଭୁ ମୁଁ ତୁମକୁ ଫୋକସ କରିବି, ତୁମକୁ ଫଲୋ କରିବି ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ମୋର ଭାଇମାନେ, କମେଣ୍ଟରେ ମତେ କୁହନ୍ତୁ। Praise the Lord. ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।